୨୬ରୁ ରାଜ୍ୟରେ ବିଜୁଳି ଘଡଘଡି ସହ ବର୍ଷା ସମ୍ଭାବନା। ଆସନ୍ତା ୨୬ ତାରିଖରୁ ରାଜ୍ୟରେ ପୁଣି ବିଜୁଳି ଘଡଘଡି ସହ ବର୍ଷା ସମ୍ଭାବନା। ୨୮ରୁ ବଢ଼ିବ ତାତି। ରାଜ୍ୟରେ ବର୍ତ୍ତମାନ ତାତି କମିବା ସହ ତାପମାତ୍ରା ହ୍ରାସ ହୋଇଛି। ସକ୍ରିୟ ପଶ୍ଚିମା ଝଡ଼ ଓ ବାୟୁମଣ୍ଡଳରେ ଥିବା ନିମ୍ନଚାପ ରେଖାକୁ ନେଇ କମିଛି ତାତି। ଏହି ଦୁଇ ନିୟାମକ ସହ କାଳବୈଶାଖୀ ବର୍ଷାର ସମ୍ଭାବନାକୁ ନେଇ ରାଜ୍ୟର ମେଘୁଆ ପାଗ ସହ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ୩ରୁ ୪ ଡିଗ୍ରୀ କମିବା ସହ ବର୍ଷା ହୋଇଛି। ଆଗାମୀ ୨୬ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡଘଡି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁଣି ୨୮ ପରେ ବଢ଼ିବ ତାତି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି ପୂର୍ବାନୁମାନକୁ ନେଇ ଉତ୍ତରପ୍ରଦେଶ ଅଞ୍ଚଳରେ ରହିଥିବା ନିମ୍ନଚାପ ରେଖା ପ୍ରଭାବରେ ଗତକାଲି ସାରା ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। ଆଜି ସକାଳ ସମୟରେ ଦକ୍ଷିଣ ଓଡ଼ିଶାର ବର୍ଷାର ପ୍ରଭାବ ଅଧିକ ରହିଛି। ୨୨, ୨୩ ଓ ୨୪ ତାରିଖରେ ସାରା ରାଜ୍ୟରେ ବିଜୁଳି ଘଡଘଡି ବର୍ଷାର ପ୍ରଭାବ ଜାରି ରହିବ। ଆଜି ଆଉ କେତେକ ସ୍ଥାନରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ୨୨ ଓ ୨୩ରେ ନିମ୍ନରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ ୨୪ରେ ବର୍ଷାର ପରିମାଣ ଅଧିକ ରହିବ। ୨୪ ତାରିଖରେ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶା ବେଶୀ ମାତ୍ରାରେ ପ୍ରଭାବିତ ହେବ। ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବା ଫଳରେ ଜଳୀୟ ବାଷ୍ପ ଓଡ଼ିଶାକୁ ପ୍ରବେଶ କରିବା ଫଳରେ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହେବ। ଆଜିଠାରୁ ୨୮ ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ଦୈନିକ ତାପମାତ୍ରା ୪ରୁ ୫ ଡିଗ୍ରୀ ହ୍ରାସ ପାଇବ ବୋଲି ବିଭାଗ ଆକଳନ କରିଛି। ଅନ୍ୟପଟେ ଗତ ୨୪ ଘଣ୍ଟାରେ ୪ରୁ ୫ ଡିଗ୍ରୀ ତାପମାତ୍ରା ହ୍ରାସ ହୋଇଥିବା ବେଳେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଅନୁଭୂତ ହୋଇଛି। ଏହାକୁ ନେଇ ନବରଙ୍ଗପୁରର ଝରିପୁରଠାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ପାରଦ ମିଟର ୨୮ ତାରିଖ ପରେ ବଢ଼ିଲେ ପୁଣି ବଢ଼ିବ ତାତି। ସ୍ୱାଭାବିକଠାରୁ ୨ରୁ ୩ ଡିଗ୍ରୀ ଉଚ୍ଚ ରହିବ ତାପମାତ୍ରା ବୋଲି ସୂଚନା ଦେଇଛି ବିଭାଗ। ସେହିପରି ବର୍ଷାର ପ୍ରଭାବକୁ ନେଇ ୨୨, ୨୩ ଓ ୨୪ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ୨୨ ତାରିଖ ପାଇଁ ୧୭ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରାଯାଇଛି। ୨୩ରେ ବର୍ଷାର ସମ୍ଭାବନା ଅନେକ ସ୍ଥାନରେ ଥିବା ବେଳେ ପାଖାପାଖି ୨୬ ଜିଲ୍ଲାକୁ କମଳା ଚେତାବନୀ ଦିଆଯାଇଛି।